ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ମୋ ଚ୍ୟାନେଲକୁ। ଆଉ ମ୍ୟାଡ଼ାମ୍ ବି ବ୍ରସ୍ କରିବାକୁ ବାହାରି ଗଲେଣି। ତ ଠିକ୍ ଅଛି, ମୁଁ ବି ଯାଉଛି ଏବେ ବ୍ରସ୍ କରିବି। ତ ଚାଲନ୍ତୁ ଯିବା ବ୍ରସ୍ କରିବା। ଆସନ୍ତୁ ଆସନ୍ତୁ। ମ୍ୟାଡ଼ାମ୍ ତ ଏବେ ବ୍ରସ୍ କରୁଛନ୍ତି, ତ ଆମେ ବି ଚାଲ ବ୍ରସ୍ କରିବା। ମୁଁ ଏବେ ଗାଧିକି ଆସିଗଲି ଆଉ ଏଠି ଆମର ଟେଲର କାମ ଚାଲିଛି। ଆଉ ଏବେ ମୁଁ ଖାଇବି ଆଜି। ଏବେ ମୁଁ ଅଟା ଚକୁଳି ଆଉ ଅମୁଲ ଖାଇବି।
5 minutes later.
ଏଇଟା ହେଲା ଗୋଟେ ହସ୍ପିଟାଲ। ଏଇଟା ହେଲା ଆମ ତାଳଚେର ସାଇ ମନ୍ଦିର। ଏବେ ଆମର ମାର୍କେଟ ଷ୍ଟାର୍ଟ ହେଇଗଲା। ମାର୍କେଟ ସାଇଡ଼୍ ଆସିଗଲୁ। ଏଇଟା ହେଲା ଆମର ଗଣେଶ ଟକିଜ୍ ଫିଲ୍ମ ହଲ୍। ଏଇଟା ହେଲା ଏଫଏଲ୍ ସପ୍, ମଦ ଦୋକାନ। ଆସିବ ସବୁ ପିଇବା।
କହୁଛୁ।
ଏଇଟା ହେଲା ଶ୍ରୀ ଗୁଣ୍ଡିଚା ମନ୍ଦିର, ମାନେ ମାଉସୀ ମା ମନ୍ଦିର। ତ ଏବେ ତ ବର୍ଷା ଜୋରରେ ହେଲା, ତ ଆଉ ତ ଯାଇ ହେଲାନି, ସେଥିପାଇଁ ଆମେ ଏଠି ରହିଗଲୁ। ଆଉ ଏଠି ବର୍ଷା ଜୋରରେ ଚାଲିଛି। ଏଇଟା ହେଲା ଆମର ତାଳଚେରର ଜଗନ୍ନାଥ ମନ୍ଦିର। ଏଇଠି ଆମର ଯଜ୍ଞ ହୁଏ। ଏବେ ବର୍ଷା ଟିକେ କମିଗଲାଣି, ତ ଚାଲନ୍ତୁ ଯିବା ଏବେ। ଏଇଟା ଆମର ରାଣୀ ପାର୍କ। ଆଉ ବର୍ଷା ପାଇଁ ତ ମୁଁ ରହିକି ଭଲ କି ସୁଟ୍ କରିପାରୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଭଲ ସେ ସୁଟ୍ ହେଉନି। ଯେତିକି ବି ହେଉଛି ମୁଁ କରୁଛି, ଠିକ୍ ଅଛି। ଯେତିକି କ୍ୟାପଚର୍ ହେଇପାରିବ ମୁଁ କରିବି। ଏଇଟା ହେଲା ଆମର ବ୍ରାହ୍ମଣୀ ନଦୀ, ଆଉ ଏଇଟା ହେଲା ଆମର ରାଜବାଟୀ। ଏଇଟା ହେଲା ତାଳଚେର ଶିଶୁ ମନ୍ଦିର।
ବ୍ରାହ୍ମଣୀ ଏବେ ଜଙ୍ଗଲ।
जंगल में करेंगे मंगल।
ଇସି, କି କଥା ଏଗୁଡ଼ା!
ତାକୁ ତ ଡାକା ହେଇଥିଲା, ସେ ଆଇଲାନି।
ଏଇଟା କି ପୋଖରୀ? ଅର୍ଜୁନ କୋଟା। ୟା ପରେ ଅନୁକୁଳ ଭାଇଙ୍କ ଗାଁ।
ତ ବେଶୀ ତ କିଛି ସୁଟ୍ କରି ହଉନି, ବର୍ଷା ବହୁତ ଜୋରରେ ହେଉଛି, ଅବସ୍ଥା ବି ଖରାପ।
ଇଆଡ଼େ ବେଶୀ ବର୍ଷା ହେଇନି।
ପୁରା ଅବସ୍ଥା ଖରାପ।
ଇଆଡ଼େ ଏଇନା ଆହୁରି ଶୁଖିଲା ଅଛି।
ବେଶୀ ଭିଜି ଯାଇଛି।
ଏ ମ୍ୟାଡ଼ାମ ବହୁତ ଭିଜି ଯାଆନ୍ତି, ମୁଁ ବି ପୁରା ଓଦା ହେଇଯାଇଛି। ଆଉ ଭିଡ଼ିଓ କରିବା ଅବସ୍ଥାରେ ବି ନାହୁଁ, ହେଲେ ଦେଖିବା କ'ଣ ହେଉଛି, ଆଗକୁ ଯିବା।
ଏବେ ଆମେ ପହଞ୍ଚିଗଲୁ ଅପାଘର ଗାଁରେ। ବର୍ଷା ତ ଜୋରରେ ହେଉଛି। ଭଲରେ ଭଲରେ ଜଲ୍ଦି ଜଲ୍ଦି ଆମେ ପହଞ୍ଚି ଯାଉ, କାରଣ ପୁରା ଓଦା ହେଇସାରିଲୁଣି। ଏଠି ଆମର ହନୁମାନଜୀଙ୍କର ବଡ଼ ମୂର୍ତ୍ତି ତିଆରି ହେଇଛି ଏଠି। ଆପଣମାନେ ବି ଆସିଲେ ଏଠି ଦେଖିପାରିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜି ନେଚରଟା, କାରଣ ପାଗଟା ହିଁ ବହୁତ ମାନେ କଷ ହେଇଛି ପୁରା ପାଗଟା। ହଁ, 10-15 ଦିନ ମୁଇଁ କାଲି ଗାଁରୁ ଯିବି ବୋଲି କହୁଛି।
ଏଇଟା ଦେଖନ୍ତୁ, ଏଇଟା ହଉଛି ହିଙ୍ଗୁଳା ମାର୍କେଟ।
ଇଭିନିଂ ଟାଇମ୍ରେ ଏଠି ସବୁଦିନ ଏମିତି ବହୁତ ଗହଳି ହୁଏ।
ହୋଟେଲ ବୃନ୍ଦାବନ। ଆଉ ଦେଖନ୍ତୁ, ଇଏ ହଉଛି ଆମର ମା ମାର୍କେଟ କମ୍ପ୍ଲେକ୍ସ।
ଆମେ ସବୁ ଅପାଙ୍କ ଘରକୁ ଯାଇଥିଲୁ। ପିଇସାଙ୍କ ଦେହ ଖରାପ ଅଛି ତ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଯାଇଥିଲୁ। ମୁଁ ସେଠି କିଛି ବେଶୀ ଭିଡ଼ିଓ ବନେଇ ପାରିଲିନି, ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି।
ଏଇଟା ଏଇଟା ରହୁନାହାନ୍ତି, ଏଇଟା ରହୁନାହାନ୍ତି। ତାଙ୍କର ହଉଛି ଇଆଡ଼େ, କିନ୍ତୁ ଏଇଟା ପୁନା ଘର ହଁ, ସେ ଭଡ଼ା କରୁଥିଲା, ପୁନା ଘର ଘରଟା, ତାଙ୍କ ଘର ଇଆଡ଼େ ନା ଏଇଠି।
ଏଇଟା ହେଲା ଆମର ଗାଁ।
କାନାର ଏଇଟା ରହୁଛି। ସେ ଭଡ଼ା ପୁର ଆମ ଗାଁରେ ଗାଈ ସିଲୁ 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 ବୁଲେଇ ହେଇଛି। ଦେଖ ଟିକେ ସିଲୁ, ଦେଖ ବୁଲେଇ ସିଲୁ ପୁରା ବୁଲେଇ ହେଇଛି।
ବୁଲେଇ ଆସିଛି।
ଏଇଟା ହେଲା ଭାଗବତ ସାହି ଆମ ଗାଁର। ଏଠି ଆମର ଲିପି ମ୍ୟାଡ଼ାମ ଲୁଚି ଲୁଚି ମୋବାଇଲରେ କଥା ହେଉଥିଲେ। ଆଉ ଏବେ ଆମର ଘର ଆସିଗଲା। ଆମେ ଏବେ ଖାଇକି ଆସିଗଲୁଣି ଶୋଇବା ପାଇଁ।
ଆଉ ଏଠି ଆଜି ଆମେ ସମସ୍ତେ ଏକାଠି ଶୋଉଛୁ। ଆଉ ଏଠି ଜଣେ ଶୋଇ ସାରିଲେଣି ପୁରା ବେଙ୍ଗୁଲି ଭଳିଆ। ଆଉ ଏଠି ଜଣେ ମୋବାଇଲରେ ବିଜି ଅଛନ୍ତି। ଏଠି ଜଣେ ଆମର ମ୍ୟାଡ଼ାମ ଲାଇଟ୍ ଫୋକସ୍ ପକାଉଛନ୍ତି ଫେସ୍ରେ। ଇଏ ହେଲେ ଆମର ସିପ୍ରା ମ୍ୟାଡ଼ାମ। ଦେଖନ୍ତୁ, ଯଦି ଆପଣ ଚିହ୍ନିଛନ୍ତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ।
ନାହିଁ, ବିଲକୁଲ କମେଣ୍ଟ କରିବେନି।
ଆମେ ଏବେ ଚାଲିଲୁ ଶୋଇବା ପାଇଁ। ଚାଲନ୍ତୁ ଶୋଇବା।
ଟାଟା, ବାଏ।
ତ ଏବେ ଆମେ ଶୋଇବା।
ଚାଲ ଡେଜି ମ୍ୟାଡ଼ାମ, ଶୋଇବା।
ଠିକ୍ ଅଛି, ଚାଲନ୍ତୁ ଶୋଇବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ like, comment, share and subscribe କରିଦେବେ। ଆଉ ଏମିତି ଆପଣ ମୋତେ ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ରହିଲି, good night, love you all, bye bye. ଦେଖ ଦେଖ ଦେଖ।
କି କାଟ।
ତ ଇଏ ହେଲା ଆମର ସିପ୍ରା ମ୍ୟାଡ଼ାମ।
ନମସ୍କାର। ଆଉ ଟାଟା, ବାଏ, ଗୁଡ୍ ନାଇଟ୍।
ତ ଲାଇଟ୍ ଅଫ୍ ହେଇଯାଉଛି। ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ଆପଣଙ୍କ ସାନ ଭଉଣୀକୁ ଭଲ ପାଇବା
ଭଲ ପାଇବା ଦେବେ।